ଫ୍ରେଣ୍ଡ, ତ ଦେଖନ୍ତୁ, ଆପଣମାନଙ୍କ ପାଇଁ Steel Authority of India Limited, ରାଉରକେଲା ଷ୍ଟିଲ ପ୍ଲାଣ୍ଟ ତରଫରୁ ଏକ ନ୍ୟୁ ରିକ୍ରୁଟମେଣ୍ଟର ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ସବଜେକ୍ଟ ୱାଇଜ୍ ଟିଚର ଗୁଡ଼ିକର ପଦବୀ ଗୁଡ଼ିକ ରହିଛି। ଯଦି ଆପଣମାନେ ଏହି ପଦବୀ ଗୁଡ଼ିକୁ ସିଲେକ୍ସନ୍ କରିନେଉଛନ୍ତି, ତାହେଲେ ପ୍ରତି ମନ୍ଥରେ 18,000 ଟଙ୍କାରୁ ଆରମ୍ଭ କରି 22,000 ଟଙ୍କା ଯାଏଁ ଦରମା ପାଇପାରିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆମେ ଜାଣିନେବା ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସଟି କିପରି ହେବ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ ପିଲାମାନେ, ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ ରାଉରକେଲା ଆଣ୍ଡ ଇସ୍ପାତ ବିଦ୍ୟା ମନ୍ଦିର ରାଉରକେଲା, ଏଇ ଦୁଇଟି ସ୍କୁଲରେ ଆପଣମାନଙ୍କ ପାଇଁ ସବଜେକ୍ଟ ୱାଇଜ୍ ପଦବୀ ଗୁଡ଼ିକ ରହିଛି। ତ ଦେଖନ୍ତୁ, ପ୍ରଥମେ ଏଠି for IEMS class 1 to 10, for IVM +2 class। ପ୍ରଥମେ IVM ପାଇଁ ଦେଖନ୍ତୁ ପଦବୀ ଗୁଡ଼ିକ କ'ଣ ରହିଛି। PET ପାଇଁ ଗୋଟିଏ ପଦବୀ ରହିଛି, ମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଗୋଟିଏ ପଦବୀ, ଫିଜିକ୍ସ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପଦବୀ, କେମିଷ୍ଟ୍ରି ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପଦବୀ, ବଟନୀ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ଏବଂ ଜୁଲୋଜି ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ, ଲାଇବ୍ରେରିଆନ୍ ପାଇଁ ଗୋଟିଏ। ଏମିତିକି ପିଲାମାନେ, IVMରେ ଆପଣମାନଙ୍କ ପାଇଁ ଏଠି ସବୁ ଗୋଟିଏ ଲେଖାଏଁ ପଦବୀ ରହିଛି ଏବଂ IEMSରେ ଇଂଲିଶ ପାଇଁ ରହିଛି ସାତଟି, ଓଡ଼ିଆ ସାତଟି, ହିନ୍ଦୀ ତିନୋଟି, ଜିଓଗ୍ରାଫି ଗୋଟିଏ, ହିଷ୍ଟୋରୀ ଗୋଟିଏ, ମ୍ୟାଥମେଟିକ୍ସ ପାଇଁ ପାଞ୍ଚଟି, ଫିଜିକାଲ୍ ସାଇନ୍ସ ଦୁଇଟି, ବାୟୋଲୋଜିକାଲ୍ ସାଇନ୍ସ ଦୁଇଟି, ସୋସିଆଲ୍ ସାଇନ୍ସ ପାଞ୍ଚଟି ରହିଛି। PET ପାଇଁ ଦୁଇଟି, ଆର୍ଟ୍ସ ରହିଛି ତିନୋଟି, ମ୍ୟୁଜିକ୍ ପାଇଁ ଗୋଟିଏ, ଲ୍ୟାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପାଇଁ ରହିଛି ଗୋଟିଏ ଏବଂ lab assistant PCM, PCZ, CBZ ପାଇଁ ରହିଛି ଗୋଟିଏ ଆଣ୍ଡ ୟୋଗା ଟିଚର୍ ପାଇଁ ରହିଛି ଦୁଇଟି, କାଉନସେଲର ପାଇଁ ରହିଛି ଗୋଟିଏ। ଏମିତିକି ପିଲାମାନେ, ଆପଣମାନଙ୍କର ଏଠି IEMSରେ ପ୍ରତି ସବଜେକ୍ଟ ୱାଇଜ୍ ଟିଚର୍ ଗୁଡ଼ିକର ଦରକାର ଅଛି। ତ ଏଠି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଯଦି ଆମେ ଏଇ ପଦବୀ ଗୁଡ଼ିକୁ ଆପ୍ଲାଏ କରିବା। ଦେଖନ୍ତୁ ପିଲାମାନେ, ଏଠି ଆମର ମିନିମମ୍ କ୍ୱାଲିଫିକେସନ୍ ଦରକାର ପଡ଼ିବ minimum 50% mark in aggregate at graduation level with the relevant subject। ମାନେ ଏଇସବୁ ସବଜେକ୍ଟ ଗୁଡ଼ିକରେ ଆପଣମାନେ ମିନିମମ୍ 50% ରଖିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ତା ସହିତ master degree in the relevant subject, ମାନେ ଏଇସବୁ ସବଜେକ୍ଟ ଗୁଡ଼ିକରେ ଆପଣମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତାହେଲେ ଏଇସବୁ ପଦବୀ ଗୁଡ଼ିକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, PET ପାଇଁ ବି ସେମ୍ ଆମର ରହିଛି physical education in bachelor degree and music teacher ପାଇଁ ବି ସେମ୍ ରହିଛି vocal music in bachelor degree, art teacher ପାଇଁ ବି ବ୍ୟାଚଲର ଡିଗ୍ରୀ, ମାନେ ସବୁତକ ପାଇଁ ଆପଣମାନଙ୍କର ଏଠି ବ୍ୟାଚଲର ଡିଗ୍ରୀ ଦରକାର ପଡ଼ିବ। ଏହାପରେ ଦେଖନ୍ତୁ, କ୍ୟାଟେଗୋରୀ ଟୁରେ ମେନସନ୍ ରହିଛି for IEMS 1 to 10, ପ୍ରଥମରୁ ଦଶମ ଯାଇ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲରେ କ'ଣ ସବୁ ପଦବୀ ରହିଛି। ଦେଖ, ଏଠି ଇଂଲିଶ ପାଇଁ ତିନୋଟି ପଦବୀ, ଓଡ଼ିଆ ପାଇଁ ତିନୋଟି ପଦବୀ, ହିନ୍ଦୀ ପାଇଁ ଗୋଟିଏ, ଜିଓଗ୍ରାଫି ପାଇଁ ଗୋଟିଏ, ହିଷ୍ଟୋରୀ ପାଇଁ ଦୁଇଟି, ମ୍ୟାଥମେଟିକ୍ସ ପାଇଁ ଚାରୋଟି, ଫିଜିକ୍ସ ପାଇଁ ଦୁଇଟି, କେମିଷ୍ଟ୍ରି ପାଇଁ ଦୁଇଟି, ବଟନୀ ଜୁଲୋଜି ପାଇଁ ଦୁଇଟି। ଏଇସବୁ ଟିଚର, ଏଇସବୁ ସବଜେକ୍ଟ ୱାଇଜ୍ ଆପଣମାନଙ୍କର ଟିଚର ବି ଏଠି ବି ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ସେମ୍ ଏଠି ରହିବ minimum 55% mark in aggregate at graduation level with relevant subject, ମାନେ ଏଇସବୁ ସବଜେକ୍ଟ ଗୁଡ଼ିକରେ ଆପଣମାନେ ମିନିମମ୍ 55% ମାର୍କ ରଖିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ତା ସହିତ master degree in the relevant subject, ଏଇସବୁ ସବଜେକ୍ଟ ଗୁଡ଼ିକରେ ଆପଣମାନେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ 50% ରଖିକି, ତାହେଲେ ଏଇସବୁ ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆଣ୍ଡ ନେକ୍ସଟ ଦେଖନ୍ତୁ, କ୍ୟାଟେଗୋରୀ ଥ୍ରୀରେ ରହିଛି English medium school class 11 to 12 ପାଇଁ ରହିଛି ସେମ୍, ଇଂଲିଶର ଦୁଇଟି, ଓଡ଼ିଆରେ ଗୋଟିଏ, ହିନ୍ଦୀର ଗୋଟିଏ, ସାଂସ୍କ୍ରିଟ ଗୋଟିଏ, ଇକୋନୋମିକ୍ସ ଗୋଟିଏ, ପଲିଟିକାଲ ସାଇନ୍ସ ଗୋଟିଏ, ଏଜୁକେସନ୍ ଗୋଟିଏ, chemistry, physics, zoology, mathematics, history, home science, commerce, statistic ସବୁତକ ପାଇଁ ଏଠି ପଦବୀ ଗୁଡ଼ିକ ରହିଛି। ଏବଂ ନେକ୍ସଟ ରହିଛି ପିଲାମାନେ, ଦେଖ, ଏଠି IEMS ପାଇଁ ଦେଖନ୍ତୁ, ଇଂଲିଶ ପାଇଁ ରହିଛି ଦୁଇଟି, ମ୍ୟାଥମେଟିକ୍ସ ଦୁଇଟି, ଫିଜିକ୍ସ ଦୁଇଟି, କେମିଷ୍ଟ୍ରି ଦୁଇଟି, ଜୁଲୋଜି ଗୋଟିଏ, ବଟନୀ ଗୋଟିଏ। ସବୁ ଆମର ସବଜେକ୍ଟ ୱାଇଜ୍ ଟିଚରର ପଦବୀ ଗୁଡ଼ିକ ରହିଛି। ଏଥିପାଇଁ ବି ସେମ୍ ପିଲାମାନେ କ୍ୱାଲିଫିକେସନ୍ ରହିଛି master degree in the relevant subject with minimum 55% mark। ପରେ ଦେଖନ୍ତୁ ପ୍ରିଫରେନ୍ସ, ଏଠି କେଉଁମାନଙ୍କ ପାଇଁ ପ୍ରିଫରେନ୍ସଟି ଭଲ ରହିବ ଜାଣି ରଖନ୍ତୁ ପିଲାମାନେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ BEd କରିଥିବେ କିମ୍ବା ହାୟର କ୍ୱାଲିଫିକେସନ୍ ରଖିଥିବେ କିମ୍ବା ସେମାନଙ୍କର ବେଟର୍ ଏକାଡେମିକ୍ କ୍ୱାଲିଫିକେସନ୍ ଥିବ ବା ରେକର୍ଡ଼ ଥିବ କିମ୍ବା ସେମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ହିଁ ଏଠି ପ୍ରିଫରେନ୍ସଟି ବହୁତ ଭଲ ରହିବ। ଏହା।
ତାପରେ ଦେଖନ୍ତୁ ଅପର ଏଜ୍ ଲିମିଟ୍, ଏଠି 65 year for retired teacher from school, ମାନେ ଏଠି ରିଟାୟାର୍ଡ଼ ଟିଚରମାନଙ୍କ ପାଇଁ 65 ଇୟର୍ ରହିବ ଏବଂ ରିଟାୟାର୍ଡ଼ ଟିଚରମାନେ ଏଇ ପଦବୀଟିକୁ ବି ଆପ୍ଲାଏ କରିପାରିବେ ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 60 ଇୟର୍ ରହିବ ମ୍ୟାକ୍ସିମମ୍ ଏଜ୍। ଏହାପରେ ଆମେ ଦେଖିବା ସାଲାରୀ ଡିଟେଲ୍ସଟିକୁ ଜାଣିବା। ଦେଖନ୍ତୁ ପିଲାମାନେ, ଏଠି କ୍ୟାଟାଗୋରୀ 1 ପାଇଁ 18,000 ଟଙ୍କା ରହିଛି ପର୍ ମନ୍ଥ ଏବଂ କ୍ୟାଟାଗୋରୀ 2 ପାଇଁ 20,000 ଟଙ୍କା ରହିଛି ଏବଂ କ୍ୟାଟାଗୋରୀ 3 ପାଇଁ 22,000 ଟଙ୍କା ରହିଛି ପର୍ ମନ୍ଥ। ଆଣ୍ଡ ନେକ୍ସଟ ଦେଖନ୍ତୁ ଏସେନ୍ସିଆଲ ଡକୁମେଣ୍ଟସ୍। ଦେଖନ୍ତୁ ପିଲାମାନେ, ଆପଣମାନେ ଆପ୍ଲାଏ କରିଲା ବେଳେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ ଏବଂ ଆପ୍ଲାଏ ଫର୍ମାଟ୍ରେ କ'ଣ ସବୁ ମେନସନ୍ ରହିବ, ଏଠି ଆମର ସବୁ ମେନସନ୍ ଅଛି। ଦେଖନ୍ତୁ ପିଲାମାନେ, ପ୍ରଥମେ ଆପଣମାନେ ନେମ୍ଟିକୁ ମେନସନ୍ କରିବେ ଏବଂ ଯେଉଁ ସବଜେକ୍ଟ କିମ୍ବା କ୍ୟାଟାଗୋରୀକୁ ଆପ୍ଲାଏ କରିବାକୁ ଚାହୁଁଛି ଲେଖିବେ। ତା ସହିତ qualification, address, contact number, email ID, photo to be affixed and self attested copies of certificate or marksheet, ମାନେ ଫଟୋଗ୍ରାଫଟିକୁ ଆଟାଚ୍ କରିବେ। ତା ସହିତ ଆପଣମାନଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଗୁଡ଼ିକୁ ଆପଣମାନେ ଆଟାଚ୍ କରିବେ। ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସବମିଟ୍ କରିବେ। 29 ଏପ୍ରିଲ ପୂର୍ବରୁ ଆପଣମାନେ ସବମିଟ୍ କରିବେ। ଏହାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସଟି କିପରି ହେବ। ପିଲାମାନେ, ଏଠି ସିଲେକ୍ସନ୍ ପ୍ରୋସେସରଟି ଇଣ୍ଟରଭ୍ୟୁ ବେସିସ୍ରେ ହେବ। ଦେଖନ୍ତୁ, selection will be made through classroom demonstration followed by personal interview. ଏଠି ଆପଣମାନଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣମାନଙ୍କୁ ସିଲେକ୍ସନ୍ଟି କରାଯିବ। ତ ଦେଖନ୍ତୁ, ଆପଣମାନେ ଏଠି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଏଠି ଡକୁମେଣ୍ଟ ଗୁଡ଼ିକୁ ବି ଆଟାଚ୍ କରିବେ। ସବୁ ସରିସାରିଲା ପରେ ଏଠି ଆଡ୍ରେସଟି ରହିଛି ଦୁଇଟି ସ୍କୁଲର, ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ ଇସ୍ପାତ ବିଦ୍ୟା ମନ୍ଦିର ସ୍କୁଲ। ଏଇ ଦୁଇଟିର ସ୍କୁଲର ଆଡ୍ରେସଟି ରହିଛି। ଆପଣମାନେ ଯେଉଁ ସ୍କୁଲ ପାଇଁ ଆପ୍ଲାଏ କରିବେ, ସେଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ଦେଖନ୍ତୁ ପିଲାମାନେ, ଆଡ୍ରେସଟି ରହିଛି ଇସ୍ପାତ ଇଂଲିଶ ମିଡ଼ିୟମ୍ ସ୍କୁଲର, ଇସ୍ପାତ English Medium School, Sector 20, Rourkela 769005, district Sundargarh, Odisha. Contact number ବି ମେନସନ୍ ରହିଛି। ଆଣ୍ଡ ବିଦ୍ୟା ମନ୍ଦିର ଦେଖନ୍ତୁ, ଆଡ୍ରେସଟି ହେଉଛି ଇସ୍ପାତ ବିଦ୍ୟା ମନ୍ଦିର, Sector 19, Rourkela 769005, district Sundargarh, Odisha. Contact number ଏବଂ ଅଫିସ୍ ଟାଇମ୍ଟି ବି ମେନସନ୍ ଅଛି। ଆପଣମାନେ ଏଇ ଆଡ୍ରେସ୍ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ତ ପିଲାମାନେ, ଏତିକ ରହିଛି ଆମର ଟୋଟାଲ୍ ଇନଫର୍ମେସନ୍ଟି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ। ଯଦି ଆପଣମାନଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ପଚାରି ପାରିବେ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।